Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଭାର୍ବ, ମୋଡାଲ ଭାର୍ବ ରହିଛି, ଯାହାକି ହେଲା could and Wood ବିଷୟରେ ଜାଣିବା। କୁଡ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ଏବଂ ଉଡ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା, ସବୁ କମ୍ପ୍ଲିଟ୍ ଭାବରେ ଆମେ ଜାଣିବା ଏବଂ ଏ ଦୁଇ ୱାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ତାହା ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମେ ଆମେ ଜାଣିବା କୁଡ୍ ବିଷୟରେ। କୁଡ୍କୁ ଆମେ କେନ୍ର ପାଷ୍ଟ ଭାବରେ ବ୍ୟବହାର କରିଥାଉ ଏବଂ ଏହାର ଡିଫରେଣ୍ଟ ୟୁଜ୍ ମଧ୍ୟ ରହିଛି। କେନ୍ର ପାଷ୍ଟ ହେଲା କୁଡ୍। ଯେତେବେଳେ ଆମେ ଯଦି ପାଷ୍ଟର କଥା କହିବା, ପାଷ୍ଟରେ କୌଣସି ଏବିଲିଟିର କଥା କହିବା, ତେବେ ଆମେ କୁଡ୍ର ବ୍ୟବହାର କରିବା। For example, I could read Sanskrit when I was 7. ଯେବେ ମୁଁ 7 ବର୍ଷର ଥିଲି, ମୁଁ ଇଂରାଜୀ ପଢ଼ି ପାରୁଥିଲି। ଦେଖନ୍ତୁ, ଏଠାରେ କ'ଣ ରହିଛି? ଏଠାରେ ପାଷ୍ଟର ଏବିଲିଟି କଥା କୁହାଯାଉଛି। ଯେମିତି I could read Sanskrit when I was 7, ମାନେ ପାଷ୍ଟର ଏବିଲିଟି କଥା କୁହାଯାଉଛି। ଯେଉଁ ସମୟରେ ଆପଣ ପାଷ୍ଟର ଏବିଲିଟି କଥା କହିବେ, ତେବେ ଆପଣ ସେଇ ଜାଗାରେ କ'ଣ କୁଡ୍ର ବ୍ୟବହାର କରିବେ। ତାପରେ ନେକ୍ସଟ ଏକ୍ଜାମ୍ପଲଟି ଜାଣିନେବା। My mom could not swim when she was a child. ମୋ ମା ପହଁରି ପାରୁନଥିଲେ ଯେବେ ସେ ଛୋଟ ଥିଲେ ବା ଯେବେ ସେ ଶିଶୁ ଥିଲେ, ସେ ପହଁରି ପାରୁନଥିଲେ। ତାପରେ ନେକ୍ସଟ ହେଲା, ଆଉ କୁଡ୍କୁ ଆମେ ବ୍ୟବହାର କରିଥାଉ କେଉଁ ଜାଗାରେ? ପସିବିଲିଟି। ଯଦି ଆମେ ପସିବିଲିଟି ଦର୍ଶାଇବାର ଥିଲେ ଆମେ କୁଡ୍ର ବ୍ୟବହାର କରିବା। ପ୍ରେଜେଣ୍ଟରେ ଏବଂ ଫ୍ୟୁଚରରେ ମଧ୍ୟ ଆମେ କୁଡ୍ର ବ୍ୟବହାର କରିଥାଉ। ତ for example, she could be in the kitchen. ସେ ରୋଷେଇ ଘରେ ଥାଇପାରନ୍ତି। ଏହା କ'ଣ ପସିବିଲିଟି ଦର୍ଶାଉଛି। ଯଦି ଆମକୁ କେହି ପଚାରିଲେ, ତମ ଭାଇ କୁଆଡ଼େ ଗଲେ? ଦେନ୍ ଆଉ ଜଣେ କହିଲେ, she could be in the kitchen. ସେ ରୋଷେଇ ଘରେ ଥାଇପାରନ୍ତି ବା ରୋଷେଇ ଘରେ ରହିପାରନ୍ତି। ଏଇଭଳି ଆପଣ କହିପାରିବେ। ତାପରେ ନେକ୍ସଟ ଏକ୍ଜାମ୍ପଲଟି ହେଲା, Meera could visit us on Monday. ସୋମବାର ଦିନ ମୀରା ଆମକୁ ଦେଖା କରିପାରନ୍ତି। ଏହା କ'ଣ? ଏହା ମଧ୍ୟ ପସିବିଲିଟି ବା ସୋମବାର ଦିନ ସେ ଆମକୁ ଭେଟି ପାରନ୍ତି। ତାପରେ ପୋଲାଇଟ୍ ରିକ୍ୱେଷ୍ଟ କରିବା ପାଇଁ ମଧ୍ୟ ଆମେ କୁଡ୍ର ବ୍ୟବହାର କରିଥାଉ। Could I leave early? ମୁଁ ଶୀଘ୍ର ଯାଇପାରିବି କି? ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଛୁଟିର ସମୟ ରହିଛି 4ଟା, କିନ୍ତୁ ଆପଣ 2ଟା ବେଳୁ ଛୁଟି ଚାହୁଁଛନ୍ତି, ତେବେ ଆପଣ କହିପାରିବେ, "Could I leave early?" ମୁଁ ଶୀଘ୍ର ଯାଇପାରିବି କି? ଏଇଭଳି ବ୍ୟବହାର କରିପାରିବେ। ଏହା କ'ଣ? ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ମଧ୍ୟ କୁଡ୍ର ଆମେ ବ୍ୟବହାର କରିଥାଉ। ତାପରେ ନେକ୍ସଟ ହେଲା ଉଡ୍। ଉଡ୍ ହେଲା କ'ଣ? ଉଡ୍ ହେଲା ୱିଲ୍ର ପାଷ୍ଟ। ୱିଲ୍ର ପାଷ୍ଟ ଭାବରେ ଉଡ୍ର ଆମେ ବ୍ୟବହାର କରିଥାଉ। ଯେତେବେଳେ ରିପିଟେଡ୍ ଆକ୍ସନ୍ କଥା ଆମେ କହିବା, ସେତେବେଳେ ଆମେ କ'ଣ ଉଡ୍ର ବ୍ୟବହାର କରିପାରିବା। For example, 2 years ago I would study English 4 hours a day, but now I don't. 2 ବର୍ଷ ପୂର୍ବେ ମୁଁ ଦିନକୁ 4 ଘଣ୍ଟା ଇଂରାଜୀ ପଢ଼ୁଥିଲି, କିନ୍ତୁ ଏବେ ନାହିଁ ବା ଏବେ ପଢ଼ୁନାହିଁ, ଏବେ ସେଇ ଜିନିଷ ମୁଁ କରୁନାହିଁ। ତାପରେ ନେକ୍ସଟ ହେଲା, ଯଦି ଆମେ ଇମାଜିନାରୀ ପାଇଁ ମଧ୍ୟ ଆମେ କ'ଣ ଉଡ୍ର ବ୍ୟବହାର କରିପାରିବା। For example, I would go to her party if she invited me. ଯଦି ସେ ମୋତେ ନିମନ୍ତ୍ରଣ କରନ୍ତି, ତେବେ ମୁଁ ପାର୍ଟିକୁ ଯିବି। ଇମାଜିନାରୀ, ଯଦି ଆପଣ କୌଣସି ଇମାଜିନ୍ କରୁଛନ୍ତି, ତେବେ ଆପଣ କ'ଣ ଉଡ୍ର ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଲା, Would you pass the salt, please? ଦୟାକରି ଆପଣ ଲୁଣ ପାସ୍ କରିବେ କି? ଏହା କ'ଣ? ଏହା ପୋଲାଇଟ୍ ରିକ୍ୱେଷ୍ଟ। ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ମଧ୍ୟ ଆପଣ ଉଡ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି, "Would you pass the salt, please?" ଦୟାକରି ଲୁଣ ପାସ୍ କରିବେ କି? କି ଆପଣ ଜଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଲୁଣ ଟିକେ ପାସ୍ କରିଦିଅନ୍ତୁ। ଏହା କ'ଣ? ରିକ୍ୱେଷ୍ଟ। ରିକ୍ୱେଷ୍ଟ ପାଇଁ ମଧ୍ୟ ଆପଣ ଉଡ୍ର ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.